ଗୋଟିଏ କଳାକାରକୁ ଅଭିନୟ ମାଧ୍ୟମରେ ଆମେ କାନ୍ଦିବାର ଦେଖିଥାଉ। ହେଲେ ପ୍ରକୃତରେ ଗୋଟିଏ କଳାକାର କାନ୍ଦିବାର ବା କଳାକାରର ହୃଦୟର ବେଦନାକୁ ଜଣେ ଗୁରୁ ବା ଗୁରୁର ବାପା ହିଁ ଅନୁଭବ କରିପାରେ। ଆଜି ମଞ୍ଜୁଶ୍ରୀ ଭଉଣୀଙ୍କ ପାଇଁ ନାଟ୍ୟ କେଶରୀ ଶ୍ରୀ ସୁଶାନ୍ତ ପଟ୍ଟନାୟକ ସାରଙ୍କ ନିର୍ଦ୍ଦେଶନାରେ କଦଳା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ଗ୍ରାମରେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ହୋଇଥିବା ନାଟକରେ ଯାତ୍ରା ସିଙ୍ଗର ମଞ୍ଜୁଶ୍ରୀଙ୍କ ପାଇଁ ନାଟ୍ୟ କେଶରୀ ସୁଶାନ୍ତ ପଟ୍ଟନାୟକ ଜଣେ ନିର୍ଦ୍ଦେଶକ ହୋଇ ମଧ୍ୟ ଜଣେ କଳାକାର ଭଉଣୀଙ୍କ ପାଇଁ ଅଭିନୟରେ ଭିକାରୀ ସାଜି ଏକ କଳାକାର ଆରୋଗ୍ୟ ନିମନ୍ତେ ଦର୍ଶକ ଭଗବାନଙ୍କଠାରେ ଭିକ୍ଷା କରିବାର ଏକ ଅନନ୍ୟ ପ୍ରୟାସ।
କେବେ ଦେଖିଛନ୍ତି କଳାକାର କାନ୍ଦିବାର? କେବେ ଦେଖିଛ କି କଳାକାର କାନ୍ଦିବାର? କେବେ ଦେଖିଛ କି କଳାକାର କାନ୍ଦିବାର? ପଦାକୁ ତୋଳେ ଫୁଲଟି ଘୁରେ ପଇସା ମିଶନି ଭରସା ଆଣେ ଦିନେ ହୁଏ ଯାଯାବର, ମିଳେ ତାକୁ ଜହର। କଳାକାର କାନ୍ଦିବାର। ମୁକ୍ତ ହସ୍ତରେ ସମସ୍ତଙ୍କୁ ଅନୁରୋଧ କରୁଛି, ଝିଅଟି ପାଇଁ ସମସ୍ତେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଗୋଟିଏ ମନକୁ ଖୁସି କରିବାକୁ କଳା କରେ ପାଗଳ ନିଜକୁ। କଳାକାର କାନ୍ଦିବାର।
ବୋଧହୁଏ ୟାକୁ ହିଁ କହନ୍ତି ଦରଦୀ ବନ୍ଧୁ। ଏଭଳି ଜଣେ କଳାକାରୀ ପ୍ରେମୀ ମହାନ ନିର୍ଦ୍ଦେଶକଙ୍କୁ ସମସ୍ତ କଳାକାର ଏବଂ ନିର୍ଦ୍ଦେଶକମାନେ ଧନ୍ୟବାଦ ଜଣାଇଛନ୍ତି। ଅଭିନୟ ମାଧ୍ୟମରେ କିଛିଟା ଆର୍ଥିକ ସହଯୋଗ ପାଇଁ ପ୍ରୟାସ କରିଛନ୍ତି। ଏମ୍ଆର୍ ଓଡ଼ିଆ ଟିଭି ତରଫରୁ ମହାନ ନିର୍ଦ୍ଦେଶକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।